କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦୋଳ ଗାଁ ଯୁବକଙ୍କ ହୃଦଘାତରେ ବାଂଲାଦେଶରେ ମୃତ୍ୟୁ ପରେ ତାଙ୍କ ମୃତଦେହ ଗାଁକୁ ଆସିପାରୁନି। ମୃତଦେହ ଗାଁକୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସହାୟତା ଲୋଡିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ନାନ୍ଦୋଳ ଗାଁର ପୀତାମ୍ବର ସାହୁ ବାଂଲାଦେଶର ଢାକାଠାରେ ଅସ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲ୍ ମିଲ୍ରେ ଲ୍ୟାବ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ସାଙ୍ଗମାନଙ୍କ ପାଖରୁ ଖବର ମିଳିଥିଲା। ଏ ଖବର ଶୁଣିବା ପରେ ତାଙ୍କ ପରିବାର ସମେତ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ପରିବାର ଏବଂ ଗାଁ ଲୋକେ ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଏନେଇ ତାଙ୍କ ପରିବାର ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି।
ଖବର ପାଇଲି ଯେ ପୁଅ ହାର୍ଟରେ କ'ଣ ହାର୍ଟଆଟାକରେ ଚାଲିଗଲା। ବାଂଲାଦେଶ। ବାଂଲାଦେଶ।
କ'ଣ କହିବେ ଏବେ ପୁଅ ଅବସ୍ଥା ନେଇ?
ଅବସ୍ଥା ନେଇକି ତାର ଦୁଇଟା ଛୋଟିଆ ଛୁଆ, ଆଉ ଏଠିକି ସେ ଶବ ଆସିବାକୁ ସହଯୋଗ ମୋର କିଛି ନାହିଁ। କେମିତି ଶବ ଆସି ପହଞ୍ଚିବ, କେମିତି ପିଲାମାନେ ମଣିଷ ହେବେ, ଏ ନିବେଦନ ସରକାରଙ୍କ ଉପରେ ମୁଁ କରୁଛି।
ବାଂଲାଦେଶକୁ ଯାଇଥିଲେ, ମୋ ବାପାର ହାର୍ଟ ଚେକ୍ ହେଇଯାଇଛି, ଖାଇ ମରିଯାଇଛନ୍ତି। ବାପା ପଇସା ପଠାଇଥିଲେ ଆମେ ପଢ଼ିଥାନ୍ତୁ, କିନ୍ତୁ ବାପା ଚାଲିଗଲେ, ଆମେ ପଢ଼ିବୁ ଚଳିବୁ କେମିତି?